ନମସ୍କାର, ଓଡ଼ିଆଙ୍କର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରସ୍ତୁତ କରିବି ଚଣା ଶାଗର ଭଜା। ଯେଉଁ ମୁଗ ଜାଇ ଦେଇକି ମୁଁ ଚଣା ଶାଗକୁ ଭାଜିବି। କେମିତି ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ଦେଖିନେବା। ମୁଁ ଏଇଠି କିଛି ଚଣା ଶାଗ ନେଇଛି, ତାକୁ ମୁଁ ଏଇଠି ରଖିଛି। ତା ସହିତ ଏଠି ମୁଁ ନେଇଛି କଖାରୁ ଖଣ୍ଡେ ନେଇଛି, ଦେଖନ୍ତୁ, ଛୋଟ ଖଣ୍ଡେ କଖାରୁ ନେଇଛି, ଗୋଟେ ଆଳୁ ନେଇଛି, ତା ସହିତ ହାଫ୍ କପ୍ ନେଇଛି ମୁଁ ମୁଗ ଜାଇ, ତାକୁ ମୁଁ ଏଇଠି ରଖିଛି। ଯାଉଛି ଆଗେ ପ୍ରଥମେ ମୁଗ ଜାଇକି ଧୋଇଦେବି। ଦେଖନ୍ତୁ, ଆଗେ ମୁଗ ଜାଇକି ଏଇଟା ଧୋଇ ଦେଇଛି। ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଛି। ଆକୁ ଗୋଟେ ଜାଗାରେ ଆପଣମାନେ ସିଝେଇ ପାରିବେ କିମ୍ବା ପ୍ରେସର କୁକର୍ରେ ଗୋଟେ ସିଟି ଦେଲା ମାତ୍ରେ କାଢ଼ିଦେବେ। ମୁଁ ଏବେ ଜାଇଟିକୁ ପ୍ରଥମେ ପ୍ରେସର କୁକର୍ରେ ଗୋଟେ ସିଟି ଦେଇକି ସିଝେଇ ନେବି। ଦେଖନ୍ତୁ, ଏବେ ମୁଁ ପ୍ରେସର ସିଝେଇ ଦେଉଛି। ଏଇଠି ମୁଁ କଖାରୁ ଆଳୁକୁ କାଟି ନେବି। ଦେଖନ୍ତୁ, ସରୁ ସରୁ କରିକି କଖାରୁ ଆଳୁକୁ ମୁଁ କାଟି ନେଇଯାଇଛି, ପୁରା ସରୁ ସରୁ କରିକି କାଟିକି ରଖିଛି। ତାପରେ ଶାଗକୁ ମୁଁ ଭଲ ଭାବରେ ଧୋଇ ଦେଇକି ତାକୁ ଛାଣି ଦେଇଛି। ମୁଁ ଗୋଟା ଧୋଇ ଦେଇଛି, ଯେହେତୁ ମୁଁ ଟିକ୍ ଟିକ୍ କରିକି ଶାଗ ଟିକେ କାଟିବି। ଏଇଟା ବଡ଼ ଇମ୍ପୋର୍ଟାନ୍ସ କଥା ଯେ କି ଶାଗଟାକୁ ପୁରା ଟିକ୍ ଟିକ୍ କରି କାଟିବେ। ଯେହେତୁ ଏଇଟା ଚଣା ଶାଗ, ଟିକେ ବଡ଼ ବଡ଼ ପିସ୍ ରହିଲେ ଟାଣ ଲାଗେ, ସେଥିପାଇଁ ଆକୁ ଟିକ୍ ଟିକ୍ କରି କାଟିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଦେଖିନେବା କେମିତି କାଟୁଛି। ଏଇ ଟାଇପ୍ର ପୁରା ଟିକ୍ ଟିକ୍ କରିକି କାଟି ନେବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କାଟିକି। ଦେଖନ୍ତୁ, ଏଇଭଳିଆ ମୁଁ କାଟି ନେଇଯାଇଛି। ଦେଖନ୍ତୁ, କେତେ ଟିକ୍ ଟିକ୍ କରି କାଟିଛି। ଏଇଟା ଭଲ ଭାବରେ କାଟି ନେବେ। ଏଇଠି ମୁଁ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ ଏଇଠି ରିଫାଇନ୍ ତେଲ 2 ଚାମଚ ଦେଇଦେଉଛି। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଆପଣ ଯେଉଁ ତେଲ ୟୁଜ୍ କରୁଥିବେ, ସେଇ ତେଲ ହିଁ ଦେଇପାରିବେ। ଏଇଠି ମୁଁ 2ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇ ପକାଇ ଦେଉଛି। ଏଠି ମୁଁ ଫୁଟଣ ହିସାବରେ ଖାଲି ଜିରା ଆଉ ସୋରିଷ ନେଇଛି। ମୁଁ ଜିରା ସୋରିଷ ହାଫ୍ ଚାମଚ ନେଇଛି, ତାକୁ ମୁଁ ପକାଇ ଦେଇଛି। ଏଇଠି 7-8 ପକଡ଼ା ରସୁଣକୁ ମୁଁ ନେଇଥିଲି, ତାକୁ ଛେଚିକି ରଖିଥିଲି। ଦେଖନ୍ତୁ, ଏବେ ମୁଁ ରସୁଣ ଦେଇଦେଉଛି। ରସୁଣ ଭାଗ ଯେତେ ଅଧିକ ଦେବେ, ଶାଗ ଭଜାର ଟେଷ୍ଟ ସେତେ ବଢ଼ିଥାଏ। ଏବେ ରସୁଣ ଭାଜି ହେଇଗଲାଣି, ମୁଁ ଏବେ ପରିବାକୁ ଦେଇଦେଉଛି। ପରିବାକୁ ଦେଇକି ତାକୁ ଗୋଟେ ମିନିଟ୍ ମୁଁ ଏଇଭଳିଆ ଗୋଳେଇ ନେବି। ଏଇଠି ମୁଁ ମୁଗ ସିଝାକୁ ରଖିଥିଲି କାଢ଼ିକି। ଏବେ ମୁଗ ସିଝାକୁ ଦେଇ ଦେଇକି ମୁଁ ଏବେ ଗୋଳେଇ ନେଇଯାଉଛି। ଏଇଠି ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ମୁଁ ଏଇଠି ଲୁଣ ଦେଇସାରିକି ଗୋଳେଇ ନେବି ଟିକେ। ଦେଖନ୍ତୁ, ମୁଁ ଏବେ ଏଇଠି ଗୋଟେ ମିନିଟ୍ ତାକୁ ଗୋଳେଇ ନେବି। ଗୋଳେଇ ନେଇକି ମୁଁ ଏଇଠି ଅଳ୍ପ ଟିକେ ପାଣି ଦେବି, ଯେଉଁଟାକି 2 ଚାମଚ ପାଣି ହେବ। ମୁଁ ଦେଇ ଦେଇକି ଏଇଠି ମୁଁ 2ରୁ 3 ମିନିଟ୍ ତାକୁ ଘୋଡ଼େଇ ନେବି। ଆଳୁ ଆଉ କଖାରୁ ସିଝିବା ପର୍ଯ୍ୟନ୍ତ ମୁଁ ଘୋଡ଼େଇ ନେବି। ଦେଖନ୍ତୁ, ଏବେ ମୁଁ କାଢ଼ି ନେଇଯାଉଛି। ଆଳୁ ଆଉ କଖାରୁ ସିଝି ଯାଇ ସାରିଲାଣି। ଦେଖନ୍ତୁ, ଆଳୁ ମୋର ସିଝି ଯାଇଛି। ଏଇଠି ମୁଁ ଶାଗକୁ ପକାଇ ଦେଉଛି। ଦେଖନ୍ତୁ, ଶାଗକୁ ପକାଇଲା ପରେ ବେଶୀ ସମୟକୁ ଭାଜିବେନି, କମ୍ ସମୟ ଭାଜିବେ। ଏଇଠି ଟିକେ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିଥିବେ, ତାପରେ ହାଇ ଫ୍ଲେମ୍ରେ ରଖିବେ। ଶାଗଟି ପକାଇଲା ବେଳେ ଟିକେ ଲୋ ଫ୍ଲେମ୍ରେ ରଖିବେ, ଗୋଳେଇଲା ବେଳେ ହାଇ ଫ୍ଲେମ୍ରେ ରଖିବେ। ଏଇପରି ଶାଗକୁ ଭାଜି ନେବେ। ଶାଗ ଭଜାଟି ମୋର କେମିତି ହେଇଛି, ମୋତେ କମେଣ୍ଟ କରି ଜାଣିବେ ଆଉ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ମୁଁ ରହୁଛି।